ଭାରତ ପାକ୍ ମ୍ୟାଚ୍ରେ କମୁଛି କ୍ରେଜ୍, ବିକ୍ରି ହେଉନି ଦୁବାଇ ମ୍ୟାଚ୍ ଟିକେଟ୍। ରୋକଙ୍କ ଅନୁପସ୍ଥିତି ପକାଉଛି କି ପ୍ରଭାବ? ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ସର୍ବଦା ସ୍ୱତନ୍ତ୍ର ହୋଇଥାଏ। ଦୁଇ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କ ହେତୁ ଏହି ମ୍ୟାଚ୍ କେବଳ ବଡ଼ ଟୁର୍ଣ୍ଣାମେଣ୍ଟରେ ଦେଖାଯାଏ। ଏହି ଦୁଇ ଦଳ କ୍ରିକେଟ ଇତିହାସରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଆସିଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ରେ ପ୍ରବଳ କ୍ରେଜ୍ ବି ଦେଖିବାକୁ ମିଳେ। ଏପରି ପରିସ୍ଥିତିରେ ଯେତେବେଳେ ଉଭୟ ଦଳ ପଡ଼ିଆକୁ ପହଞ୍ଚନ୍ତି, ଷ୍ଟାଡିୟମ ଭରପୁର ହୋଇଯାଏ। କିନ୍ତୁ ଏଥର ଏସିଆ କପ୍ 2025ରେ ସେପ୍ଟେମ୍ବର 14ରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଟିକେଟ୍ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକ୍ରି ହୋଇନାହିଁ। ଏହା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟର କାରଣ ପାଲଟିଛି। ରିପୋର୍ଟ ଅନୁଯାୟୀ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ୍ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକ୍ରି ହୋଇନାହିଁ। ଏହାର କାରଣ ହେଉଛି ଟିକେଟ୍ ମୂଲ୍ୟ ଏତେ ଅଧିକ ରଖାଯାଇଛି ଯେ ସାଧାରଣ ଦର୍ଶକ ସେଗୁଡ଼ିକୁ କିଣିବାକୁ ପଛଘୁଞ୍ଚା ଦେଉଛନ୍ତି। ଅନେକ ଟିକେଟ୍ ପୋର୍ଟାଲରେ ଦେଖାଯାଇଥିଲା ଯେ ଭିଆଇପି ସୁଇଟ୍ ଇଷ୍ଟର ମୂଲ୍ୟ ଦୁଇଟି ସିଟ୍ ପାଇଁ ପ୍ରାୟ 2.5 ଲକ୍ଷ ଟଙ୍କା। ଏଥିରେ ଅସୀମିତ ଖାଦ୍ୟ ଏବଂ ପାନୀୟ, ଭିଆଇପି କ୍ଲବ ଲାଉଞ୍ଜ ପ୍ରବେଶ, ବ୍ୟକ୍ତିଗତ ପ୍ରବେଶ ଏବଂ ପାର୍କିଂ ପାସ୍ ଭଳି ସୁବିଧା ଯୋଗାଇ ଦିଆଯାଉଛି। ସେହିପରି ରୟାଲ ବକ୍ସର ମୂଲ୍ୟ ପ୍ରାୟ 2.3 ଲକ୍ଷ ଟଙ୍କା, ସ୍କାଏ ବକ୍ସର ମୂଲ୍ୟ ପ୍ରାୟ 1.6 ଲକ୍ଷ ଟଙ୍କା ଏବଂ ପ୍ଲାଟିନମ୍ ଟିକେଟ୍ ପ୍ରାୟ 75,000 ଟଙ୍କା। ସେହି ସମୟରେ ସବୁଠାରୁ ଶସ୍ତା ଟିକେଟ୍ ଦୁଇ ଜଣଙ୍କ ପାଇଁ ପ୍ରାୟ 10,000 ଟଙ୍କାରେ ଉପଲବ୍ଧ। ସାଧାରଣ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ୍ କିଛି ଘଣ୍ଟା ମଧ୍ୟରେ ବିକ୍ରି ହୋଇଯାଏ, କିନ୍ତୁ ଏଥର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଟିକେଟ୍ ବିକ୍ରି ମନ୍ଥର ହେବାର ମୁଖ୍ୟ କାରଣ ମୂଲ୍ୟ ବୋଲି ବିଶ୍ୱାସ କରାଯାଉଛି। ଅନେକ ପ୍ରଶଂସକ ସୋସିଆଲ ମିଡିଆରେ ନିଜର ଅସନ୍ତୋଷ ପ୍ରକାଶ କରି ଲେଖିଛନ୍ତି ଯେ ଆୟୋଜକମାନେ ଟିକେଟ୍ ଦର ଏତେ ବୃଦ୍ଧି କରିଛନ୍ତି ଯେ ସାଧାରଣ କ୍ରିକେଟ ପ୍ରେମୀ ଷ୍ଟାଡିୟମକୁ ଯାଇ ମ୍ୟାଚ୍ ଉପଭୋଗ କରିପାରୁନାହାନ୍ତି। ସେପଟେ ଆଉ ଏକ କାରଣ କୁହାଯାଉଛି ଯେ ରୋହିତ ଶର୍ମା, ବିରାଟ କୋହଲିଙ୍କ ଅନୁପସ୍ଥିତି ଭାରତ ପାକିସ୍ତାନ ମ୍ୟାଚ୍ରେ ପ୍ରଭାବ ପକାଉଛି। ଏହି ଦୁଇ ଷ୍ଟାର ଖେଳାଳିଙ୍କ ଅନୁପସ୍ଥିତି ପାଇଁ ଦର୍ଶକ ଏହି ମ୍ୟାଚ୍ ପ୍ରତି ଆଗ୍ରହ ଦେଖାଉନଥିବା କୁହାଯାଉଛି। ସେପଟେ ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ସହ ମ୍ୟାଚ୍ ନ ଖେଳୁ ବୋଲି ଦାବି ହୋଇ ଆସୁଥିଲା। ତେବେ ଦର୍ଶକ କମିବାର ଏହା ଏକ କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଭାରତ ଏବଂ ପାକିସ୍ତାନ ଦଳ ଗତ କିଛି ବର୍ଷ ଧରି କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳୁନାହାନ୍ତି। ଏପରି ପରିସ୍ଥିତିରେ ଏସିଆ କପ୍ ଏବଂ ଆଇସିସି ଟୁର୍ଣ୍ଣାମେଣ୍ଟ ହେଉଛି ଉଭୟ ଦେଶର କ୍ରିକେଟ ପ୍ରେମୀଙ୍କ ପାଇଁ ଏକମାତ୍ର ସୁଯୋଗ, ଯେତେବେଳେ ସେମାନେ ସେମାନଙ୍କର ଦଳଗୁଡ଼ିକୁ ପରସ୍ପର ବିପକ୍ଷରେ ଖେଳିବାର ଦେଖିପାରିବେ। ଏହି କାରଣରୁ ଏହି ମ୍ୟାଚ୍କୁ ନେଇ ସର୍ବଦା ଉତ୍ସାହ ଦେଖିବାକୁ ମିଳିଥାଏ। Bureau report, Kanak news.